ହୋଲି ତ ପ୍ରତିବର୍ଷ ଆସେ, କିନ୍ତୁ ସବୁ ହୋଲି ଖେଳର ମଜା ନିଆରା। ରଙ୍ଗ ତ ପ୍ରତିବର୍ଷ ଖେଳାଯାଏ, କିନ୍ତୁ ସବୁ ରଙ୍ଗ ଖେଳର ମଜା ନିଆରା। କିଛି ଜଣଙ୍କ ହାତର ରଙ୍ଗ ସାରା ଦେହକୁ ରଙ୍ଗୀନ କରିଦିଏ ତ ଆଉ କିଛି ଜଣ ହୃଦୟରେ ରଙ୍ଗ ବୋଳି ଦିଅନ୍ତି। ରିଅଲ୍ ଲାଇଫ୍ରେ ହେଉ କି ରିଲ୍ ଲାଇଫ୍ରେ, ହୋଲିର ମଜା ସବୁଠି ନିଆରା। ରିଲ୍ ଲାଇଫ୍ କଥା ଯେତେବେଳେ ପଡ଼ିଛି, ସେଥିରୁ ଆମ ଦୁର୍ଗା ପରିବାର ବା ବାଦ ପଡ଼ିବ କେମିତି? ହୋଲି ଅବସରରେ ଦୁର୍ଗା ପରିବାରରେ ଚାଲିଥିଲା ରଙ୍ଗର ଖେଳ, ଆଉ ଆମେ ପହଞ୍ଚି ଯାଇଥିଲୁ ଦୁର୍ଗା ସେଟ୍ରେ।
ରଙ୍ଗ ବିନା ଏ ଜୀବନ ଜୀବନ ତ ନୁହଁ।
ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ।
ଛୁଆଁ ଛୁଇଁ ଖେଳ ଏଇ ଫଗୁ ବୋଳା ବୋଳି।
ସବୁ ରାଗ।
ହୋଲି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଆମ ସମସ୍ତଙ୍କ ପାଇଁକି। ଓଡ଼ିଶାରେ ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ। ଠାକୁର ଭୋଗ ଖାଇକି ଯିବା ପରେ ସମସ୍ତେ ରଙ୍ଗ ଲଗାଲଗି ହୁଅନ୍ତି। ଆଉ ଆମେ ଓଡ଼ିଆ ଯେହେତୁ ହୋଲି ଖେଳିବା ପାଇଁ ବହୁତ ହିଁ ପସନ୍ଦ କରୁ, ଆଉ ମୁଁ ଜାଣିଛି ସମସ୍ତେ ବି ହୋଲି ଖେଳିବା ପାଇଁ ପସନ୍ଦ କରନ୍ତି।
ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ।
ବହୁତ ଖୁସି, ଆଜି ହୋଲିର ସଙ୍ଗ ସୁଟିଂ ଚାଲିଛି ଦୁର୍ଗା ସିରିଏଲର। ଆଉ ଆମେମାନେ ପୁରା ଫ୍ୟାମିଲି ଏଠି ଅଛୁ, ସମସ୍ତେ ଏନ୍ଜୟ କରୁଛୁ। ଖରା ହେଉଛି, ରଙ୍ଗ ଖେଳ ହେଉଛି। ଆଉ ହୋଲି ବର୍ଷକରେ ଥରେ ଆସେ, ଏଇଟା ଆନନ୍ଦର ପର୍ବ, ଖୁସିର ପର୍ବ, ଆମେ ସମସ୍ତେ ମିଶିକି ଏନ୍ଜୟ କରୁଛୁ।
କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ହୋଲି ଖେଳିବେ ପ୍ଲିଜ୍ ସେଫଲି ଖେଳିବେ, ନିଜକୁ ପ୍ରୋଟେକ୍ଟ କରି ଖେଳିବେ, ଆଖି ମୁହଁ ଏସବୁ ପ୍ରୋଟେକ୍ଟ କରି ଖେଳିବେ, ଜମା ବି ଆଖିକି ଯେମିତି କଷ୍ଟ ନ ହୁଏ ସେମିତି ହୋଲି ଖେଳିବେ।
ଆଉ ମୁଁ ସମସ୍ତଙ୍କୁ ୱିଶ୍ କରିବି କି ଏଇ ହୋଲିର ରଙ୍ଗ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଆଣିଦେଉ, ସମସ୍ତଙ୍କ ଜୀବନରୁ ଦୁଃଖ ଲିଭିଯାଉ ଆଉ ଖୁସିର ରଙ୍ଗ ବଢ଼ିଯାଉ। Happy Holi to all.
ସମସ୍ତଙ୍କୁ ମୋ ତରଫରୁ ହୋଲିର ଅନେକ ଅନେକ ଅଭିନନ୍ଦନ।